ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିର ନୂଆ ଅଧ୍ୟକ୍ଷ ହେଲେ ବାରିପଦା ସ୍ଥିତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର କିଶୋର କୁମାର ବସା। ପ୍ରଫେସର ବସା ଏବେ ବାରିପଦା ସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ କୁଳପତି ଅଟନ୍ତି। ପ୍ରଫେସର ବସା ବହୁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଅଧୀନରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ତୁଲାଇଛନ୍ତି। ତାଙ୍କୁ ଏବେ ନୂତନ ଦାୟିତ୍ୱ ପ୍ରଦାନ କରାଯାଇଛି। ରାଇରଙ୍ଗପୁର କଣ୍ଟାବଳି ଗାଁଠାରେ ସିନ୍ଦୁର ଖାଇ ଯୁବକ ଗୁରୁତର। ସୂଚନା ମୁତାବକ, ଯୁବତୀ ପ୍ରେମରେ ବିଫଳ ହେବାରୁ ସେ ସିନ୍ଦୁର ଖାଇ ଦେଇଥିଲେ। ପରେ ସେ ଫୋନ୍ ମାଧ୍ୟମରେ ବିଭିନ୍ନ ସାଙ୍ଗମାନଙ୍କୁ କହିଥିଲେ। ଖବର ପାଇ ଥାନା ପୋଲିସ ଯୁବକର ମୋବାଇଲକୁ ଟ୍ରାକିଂ କରି ଯୁବକଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏବେ ତାଙ୍କର ଚିକିତ୍ସା ଜାରି ରହିଛି। ବିଶୋଇ ଥାନା ଅନ୍ତର୍ଗତ ଭଳବେଡ଼ା ଗ୍ରାମରୁ ଜନୈକ ବ୍ୟକ୍ତିଙ୍କ ଘରୁ ଚୋରି ହୋଇଥିବା ସାମଗ୍ରୀ 3 ମାସ ପରେ ପାଇଲେ ଗାଁ ଲୋକ। ସୂଚନା ଥାଉକି, ଉକ୍ତ ଗ୍ରାମର ସୁନାମୀ ନାୟକଙ୍କ ଘରୁ ଗତ 3 ମାସ ତଳେ ଚୋରି ହୋଇଥିଲା। ଏହି ଚୋରି ଘଟଣାକୁ ନେଇକି ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଚୋରି ସାମଗ୍ରୀ କିମ୍ବା ଚୋରକୁ ଧରିବାରେ ପୋଲିସ ସଫଳ ନଥିଲା। ଗାଁରେ କେହି ଜଣେ ବ୍ୟକ୍ତି ଝଣ୍ଟା କାଟିବାକୁ ବିଲକୁ ଯାଇଥିବା ସମୟରେ ବୁଦା ଭିତରେ ଏକ ବାକ୍ସ ଦେଖି ଗାଁ ଲୋକଙ୍କୁ ଖବର ଦେଇଥିଲେ। ସୁନାମୀ ମଧ୍ୟ ସେଠାକୁ ଯାଇ ଉକ୍ତ ବାକ୍ସ ତାର ବୋଲି ଚିହ୍ନଟ କରିଥିଲା। ସଙ୍ଗେ ସଙ୍ଗେ ବିଶୋଇ ପୋଲିସକୁ ଏ ବାବଦରେ ଖବର ଦିଆଯାଇଥିଲା। ଖବର ପାଇ ବିଶୋଇ ପୋଲିସ ଅଧିକାରିଣୀ ମିନି ଭୋଇ ସଦଳ ବଳେ ଆସି ଅନୁଧ୍ୟାନ କରିଥିଲେ। କିନ୍ତୁ ଚୋରି ହୋଇଥିବା ଜିନିଷ ଟଙ୍କା, ସୁନା କାନଫୁଲ, 3 ଯୋଡ଼ା ପାଉଁଜି ଓ ଏକ ରୂପାହାରକୁ ଛାଡ଼ି ବାକି ଜିନିଷ, ଲୁଗାପଟା, କାଗଜପତ୍ର ସମସ୍ତ ଜିନିଷ ସୁରକ୍ଷିତ ଥିବା ଦେଖିବାକୁ ମିଳିଥିଲା। ଟେଣ୍ଟପଶି ଗାଁଠାରେ ପାରିବାରିକ ବିବାଦରେ କୀଟନାଶକ ଖାଇ ବ୍ୟକ୍ତି ଗୁରୁତର। ଆହତ ବ୍ୟକ୍ତି ଉକ୍ତ ଗ୍ରାମର ଦୁଷ୍ମନ୍ତ ସିଧୁ। ପରିବାର ଲୋକ ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏବେ ସେ ଚିକିତ୍ସାଧୀନ ଅଛନ୍ତି। ଝାରପୋଖରିଆ ଟ୍ରକ୍ ଦୁର୍ଘଟଣା ପରେ ବମ୍ବେ ଛକ ଓଭରବ୍ରିଜ୍ ତଳେ ନିର୍ମାଣ ହେଲା ଗତି ନିୟନ୍ତ୍ରକ ହମ୍ପସ। ଗତ କିଛିଦିନ ତଳେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ବାଙ୍ଗିରିପୋଷି ଓ ବାରିପଦା ପଟୁ ଆସୁଥିବା ଦ୍ରୁତ ଗତିର ଯାନଗୁଡ଼ିକୁ ନିୟନ୍ତ୍ରଣ ପାଇଁ ଏହି ହମ୍ପସ କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। କରଞ୍ଜିଆ ଅନ୍ତଃବିଦ୍ୟାଳୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସ୍ଥାନୀୟ କଲେଜ ପଡ଼ିଆରେ ଉଦ୍ଘାଟିତ। ଯୋଗ ଦେଲେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। ଫାଇନାଲ ଖେଳ ନଳଗଜା ମହାବିଦ୍ୟାଳୟ ଓ କରଞ୍ଜିଆ ମହାବିଦ୍ୟାଳୟ ମଧ୍ୟରେ ହୋଇଥିଲା। ଏଥିରେ ନଳଗଜା ଚାମ୍ପିୟନ ହୋଇଥିଲା। ବିଜୟୀ ଦଳକୁ ମନ୍ତ୍ରୀ ଟ୍ରଫି ପ୍ରଦାନ କରିଥିବା ଜଣାପଡ଼ିଛି। ବେତନଟୀ ପାଲବଣୀ ସଡ଼କ ଦୁର୍ଘଟଣାରେ ବ୍ୟବଚ୍ଛେଦ ପରେ ପୈତୃକ ଗ୍ରାମ ବାରଡାଙ୍ଗୁଆରେ ପହଞ୍ଚିଲା ମୃତକଙ୍କ ମୃତଦେହ। ସୂଚନା ମୁତାବକ, ପାଲବଣୀ ଛକରେ ସଡ଼କ ଦୁର୍ଘଟଣାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ମୃତ୍ୟୁବରଣ କରିଥିଲେ। ମୃତକ ଜଣକ ଉକ୍ତ ଗ୍ରାମର ରୁହ୍ୟା ସିଂଙ୍କର 22 ବର୍ଷୀୟ ପୁଅ ମହେନ୍ଦ୍ର ସିଂ ବୋଲି ଜଣାପଡ଼ିଛି। ଦୁର୍ଗାପୁର ଗ୍ରାମର ଯୁବକ ଜାଳେଣି କାଠ ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ଅସ୍ୱାଭାବିକ ମୃତ୍ୟୁ ଘଟଣାରେ ଅପମୃତ୍ୟୁ ମାମଲା ରୁଜୁ। ମୃତକ ଜଣକ ବଡ଼ଜାମବଣି ଫାଣ୍ଡି ଅଧୀନ ଦୁର୍ଗାପୁର ଗ୍ରାମର ମହେନ୍ଦ୍ର ସିଂଙ୍କର ପୁଅ ରତନ ସିଂ। ସୂଚନା ମୁତାବକ, ରତନ ସିଂ ଜଙ୍ଗଲରୁ ଫେରି ଘରେ ପିଇବା ପାଇଁ ପାଣି ମାଗିଥିଲେ ଏବଂ ଅସୁସ୍ଥ ଅନୁଭବ ହେବାରୁ ଶୋଇପଡ଼ିଥିଲେ। ପରେ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହେବାରୁ ଘର ଲୋକ ତାଙ୍କୁ ବାରିପଦାସ୍ଥିତ ପିଆର୍ଏମ୍ ହସ୍ପିଟାଲକୁ ନେଇ ଭର୍ତ୍ତି କରିଥିଲେ ସୁଦ୍ଧା ବିଳମ୍ବିତ ରାତିରେ ତାର ମୃତ୍ୟୁ ହୋଇଥିଲା। ଅବକାରୀ ବିଭାଗ ଦ୍ୱାରା ସୁନଗଡ଼ିଆ ଅଞ୍ଚଳରୁ ବ୍ରାଉନ୍ ସୁଗାର ଜବତ, ଜଣେ ଗିରଫ। ସୂଚନା ମୁତାବକ, ବାରିପଦା ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କରଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ ଚଢ଼ାଉ କରି 26 ଗ୍ରାମ ଓଜନର ବ୍ରାଉନ୍ ସୁଗାରକୁ ଜବତ କରିଛି। ତତ୍ସହିତ ଜଣକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ସ୍ଥାନୀୟ ଅଞ୍ଚଳର ଅଜୟ ମୁଖୀ, ବୟସ 26 ବର୍ଷ ବୋଲି ଜଣାପଡ଼ିଛି। ମୋରଡ଼ା ପଟାକୁଣ୍ଡିଆର ଶିକ୍ଷକ ମଦ ବେପାର କରି ପୋଲିସ ହାତରେ ଧରାପଡ଼ିଲେ। ଧରାପଡ଼ିଥିବା ଶିକ୍ଷକ ଜଣକ ହେଉଛନ୍ତି ବସନ୍ତ ବେହେରା। ଏନେଇ ମୋରଡ଼ା ଥାନାରେ ଏକ 302/22ରେ ଏକ ମାମଲା ରୁଜୁ ହୋଇଛି। ବାରିପଦା ପୌରପାଳିକା ପକ୍ଷରୁ ବାରିପଦା ସହରରେ ବିଭିନ୍ନ ସ୍ଥାନରେ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ସୂଚନା ଅନୁସାରେ, ସହରର ରାସ୍ତାକଡ଼ରେ ବିଭିନ୍ନ ଦୋକାନମାନଙ୍କର ବେନିୟମ ଦୋକାନକୁ ଉଠାଯିବା ନେଇ କାର୍ଯ୍ୟକ୍ରମ କରାଯିବାର ବ୍ୟବସ୍ଥା କରାଯାଉଛି। ଝାରପୋଖରିଆ ସାରସକଣା ବ୍ଲକର ମୁର୍ଶିଦାବାଦଙ୍କ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ତଥା ତଥ୍ୟ ଥାନାରେ ରଖିବାକୁ ଦାବିପତ୍ର ପ୍ରଦାନ। ନିକଟରେ ଝାରପୋଖରିଆ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚୋରି ଏବଂ ଅସାମାଜିକ କାର୍ଯ୍ୟକଳାପରେ ଏମାନେ ଲିପ୍ତ ଥିବା ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ଝାରପୋଖରିଆ ପଞ୍ଚାୟତର ନାୟବ ସରପଞ୍ଚ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଥାନା ଅଧିକାରୀ ଯଥାଶୀଘ୍ର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କରଞ୍ଜିଆ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟାଳୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। 2001 ମସିହାରୁ ସରକାରଙ୍କ ଘୋଷଣା ଅନୁଯାୟୀ ନିୟମିତ କରିବା ଦାବିରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ବଡ଼ସାହି ବର୍ତ୍ତନା କଲକଠା ଅଞ୍ଚଳରୁ ଦୁଇଟି ଚୋରାବାଲି ବୋଝେଇ ଟ୍ରାକ୍ଟରକୁ ଜରିମାନା ଆଦାୟ କଲେ ବଡ଼ସାହି ତହସିଲଦାର ଗଦାଧର ଧଳ। ସୂଚନା ମୁତାବକ, କଲକଠା ଅଞ୍ଚଳରୁ 28,320 ଟଙ୍କା ଜରିମାନା କରାଯାଇଥିବା ବେଳେ ବର୍ତ୍ତନା ଅଞ୍ଚଳରୁ ମଧ୍ୟ 28,320 ଟଙ୍କା ଆଦାୟ କରିଥିବା ଜଣାପଡ଼ିଛି। ଟୋଲଗେଟ୍ ପାଖ ବାଇପାସରେ ବସ୍କୁ ଧକ୍କା ଦେଲା ବାଇକ୍ ଆରୋହୀ। ବାଇକ୍ ଆରୋହୀ ଗୁରୁତର। ସ୍ଥାନୀୟ ଲୋକ ବାଇକ୍ ଆରୋହୀକୁ 108 ଆମ୍ବୁଲାନ୍ସ ଯୋଗେ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ପଠାଇବା ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ବାରିପଦା ସଦର ଅନ୍ତର୍ଗତ ଇଟାମୁଣ୍ଡିଆ ଜାଗ ମୟୂରଭଞ୍ଜ ଜାଗ ପକ୍ଷରୁ ନିଶା ନିବାରଣ ସଚେତନା ଶୋଭାଯାତ୍ରା ଅନୁଷ୍ଠିତ। ଏହି ଅବସରରେ ସ୍ୱୟଂ ସହାୟକ ମହିଳାମାନଙ୍କର ସହିତ ଜାଗ ମୟୂରଭଞ୍ଜ ଜାଗର ସଦସ୍ୟମାନେ ଏକତ୍ରିତ ହୋଇ ଏକ ସଚେତନା ଶୋଭାଯାତ୍ରା ଅନୁଷ୍ଠିତ କରାଯାଇଥିବା ଜଣାପଡ଼ିଛି। ଝାରପୋଖରିଆ ବହଡ଼ାଗଡ଼ା ବଜାର ନିକଟରେ ରାସ୍ତା ଉପରେ ଶୋଇଥିବା ଷଣ୍ଢକୁ ଧକ୍କା ଦେଇ କାର୍ ଦୁର୍ଘଟଣାଗ୍ରସ୍ତ। ଷଣ୍ଢଟି କ୍ଷତାକ୍ତ ହୋଇଥିବା ବେଳେ କାର୍ଟି ସମ୍ମୁଖ ଭାଗ ଭାଙ୍ଗିଯାଇଛି। ତେବେ ସ୍ଥାନୀୟ ଲୋକ ପହଞ୍ଚି ଷଣ୍ଢକୁ ଉଦ୍ଧାର କରିଥିବା ଜଣାଯାଇଛି। ଠାକୁରମୁଣ୍ଡା ଶିମିଳିପାଳ ଜୈବମଣ୍ଡଳ କେନ୍ଦୁମୁଣ୍ଡି ରେଞ୍ଜ ଅନ୍ତର୍ଗତ ଟୁଣିଆବୁଟୁ ଅଭୟାରଣ୍ୟ ଭିତରୁ ବନ୍ୟଜନ୍ତୁ କୁଟୁରା ଶିକାର କରିବା ଘଟଣାରେ କେନ୍ଦୁମୁଣ୍ଡି ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଜଣେ ଶିକାରୀକୁ ଗିରଫ କରିବା ପରେ ଶନିବାର କୋର୍ଟ ଚାଲାଣ କରିଛି। ଗିରଫ ଶିକାରୀ ଜଣକ ହେଉଛନ୍ତି ଦୁଧିଆଣୀ ପଞ୍ଚାୟତ ଅନ୍ତର୍ଗତ କଦଳୀବାଡ଼ି ଗାଁର ଶମ୍ଭୁନାଥ ପିଙ୍ଗୁଆଙ୍କ ପୁଅ ଶ୍ରୀଧର ପିଙ୍ଗୁଆ। ବୟସ ତାଙ୍କର 30 ବର୍ଷ। ତାଙ୍କ ନିକଟରୁ 2 କିଲୋଗ୍ରାମ 250 ଗ୍ରାମ ଓଜନର କୁଟୁରା ମାଂସ ଓ ଧନୁ ତୀରକୁ ଜବତ କରିଛି ବନ ବିଭାଗ। କୁକୁଡ଼ିମୁଣ୍ଡି ଗାଁଠାରେ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ କୋର୍ଟ। 2020 ମସିହାରେ ପାରିବାରିକ ବିବାଦରେ ଛୋଟରାଇ ଦେହୁରୀ ନିଜ ପଡ଼ୋଶୀ ସମରାଇ ଦେହୁରୀଙ୍କୁ ତୀରମାଡ଼ କରି ହତ୍ୟା କରିଥିଲେ। ଏହି ମାମଲାର ଶୁଣାଣି କରି ରାଇରଙ୍ଗପୁର ଏସ୍ଡିଜେଏମ୍ କୋର୍ଟ ଆଜୀବନ କାରାଦଣ୍ଡ ସହ 10,000 ଟଙ୍କା ଜରିମାନା ଶୁଣାଣି କରିଥିବା ଜଣାପଡ଼ିଛି। ବାରିପଦା ୱାର୍ଡ ନମ୍ବର 3 ଠାରେ ଚାଲିଥିବା ଅଷ୍ଟପ୍ରହରୀ ନାମଯଜ୍ଞକୁ ମାଇକ୍ ଜବତ କଲା ବାରିପଦା ଟାଉନ ପୋଲିସ। ତେବେ ଅଷ୍ଟପ୍ରହରୀ ସମୟରେ ଉଚ୍ଚ ସ୍ୱରରେ ମାଇକ୍ ବଜାଯାଉଥିବାରୁ ଏହାର ଅଭିଯୋଗ କ୍ରମେ ବାରିପଦା ଟାଉନ ପୋଲିସ ପକ୍ଷରୁ ମାଇକ୍ ଜବତ କରାଯାଇଛି। ଏଥିରେ ଅଞ୍ଚଳବାସୀ ବହୁତ ଦୁଃଖ ପ୍ରକାଶ କରିଥିବା ଜଣାଯାଏ। ବୈଶିଙ୍ଗା ଶିଳପୁରିଆ ଖେଳ ପଡ଼ିଆରେ ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟର ପୁରସ୍କାର ବିତରଣ ଉତ୍ସବରେ ଯୋଗ ଦେଲେ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ଓ ବଡ଼ସାହି ବିଧାୟିକା ସନାତନ ବିଜୁଳି। ସେମାନେ ଯୋଗ ଦେଇ ବିଜୟୀ ଦଳ ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ଏବଂ ପୁରସ୍କାର ବିତରଣ କରିଥିଲେ। କରଞ୍ଜିଆ ବନଖଣ୍ଡ ଛାଡ଼ିଲେ 24 ଟିକିଆ ହାତୀପଲ। କାଉଁରିଆ ନିକଟରେ 4 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି। ଉକ୍ତ ହାତୀପଲ ବୈତରଣୀ ନଦୀ ପାର ହୋଇ କେନ୍ଦୁଝର ଜିଲ୍ଲାକୁ ପ୍ରବେଶ କରିଥିବା ଜଣାପଡ଼ିଛି।
ବହଳଦା ଝାଡ଼ଗାଁଠାରୁ ଜଣେ ବୃଦ୍ଧ ନିଖୋଜ ହୋଇଥିବା ନେଇ ଥାନାରେ ସୂଚନା। ବିଗତ 15 ଦିନ ହେବ ଝାଡ଼ଗାଁଠାର ବନମାଳୀ ମହାକୁଡ଼ୁ, ବୟସ 75 ବର୍ଷ, ଘରୁ ନିଖୋଜ ହୋଇଯାଇଥିଲେ। ପରିବାର ଲୋକ ବିଭିନ୍ନ ସ୍ଥାନରେ ଖୋଜାଖୋଜି କଲେ ମଧ୍ୟ ତାଙ୍କର କୌଣସି ପତ୍ତା ପାଇନଥିଲେ। ପରେ ପରିବାର ଲୋକ ଥାନାର ଦ୍ୱାରସ୍ଥ ହୋଇଥିଲେ।
ବହଳଦା ଭାଲୁବସା ଗାଁ ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ଯୁବକ ଗୁରୁତର। ଯୁବକ ଜଣକ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଯୁବକ ଜଣକ ହେଉଛନ୍ତି ମୁସ୍ତାଫା, ବୟସ 24 ବର୍ଷ। ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସିତ କରାଯାଉଛି। ଗୋରୁମହିଷାଣୀ ଲକ୍ଷ୍ମୀପଶି ଗାଁରେ ଅଜଣା ଗାଡ଼ି ଧକ୍କାରେ ବ୍ୟକ୍ତି ଗୁରୁତର। ସୂଚନା ଅନୁସାରେ, ଉକ୍ତ ଗାଁର ନରସିଂହ ହାଁସଦା ରାସ୍ତାକଡ଼ରେ ଠିଆ ହୋଇଥିବା ସମୟରେ ତାଙ୍କୁ ଅଜଣା ଗାଡ଼ି ଧକ୍କା ଦେଇ ଖସି ପଳାଇଥିଲା। ଏହାପରେ ପରିବାର ଲୋକ ତାଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ଏବେ ସେ ଚିକିତ୍ସାଧୀନ ଅଛନ୍ତି। ଉଦଳା ବସଷ୍ଟାଣ୍ଡ ନିକଟରେ ବସ୍କୁ ବାଇକ୍ରେ ଧକ୍କା ଦେଇ ଆମଡିହା ଗ୍ରାମର 55 ବର୍ଷୀୟ ବୃଦ୍ଧ ଆହତ ହୋଇ ମେଡିକାଲରେ ଭର୍ତ୍ତି। ସୂଚନା ମୁତାବକ, ଉଦଳା ଥାନା ଅଧୀନ ଆମଡିହା ଗ୍ରାମର 55 ବର୍ଷ ବୃଦ୍ଧ ଗୋପାଳ ସିଂ ନିଜର କୌଣସି କାର୍ଯ୍ୟ ପାଇଁ ବାଇକ୍ ନେଇ ଉଦଳାକୁ ଆସିଥିଲେ। ସନ୍ଧ୍ୟା ସମୟରେ ଆସିଥିଲେ। ହେଲେ କାମ ସାରି ଫେରିବା ସମୟରେ ଛିଡ଼ା ହୋଇଥିବା ଏକ ଘରୋଇ ବସ୍କୁ ଧକ୍କା ଦେଇ ଛିଟିକି ପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଲୋକ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଶୁଳିଆପଦା ଦେଉଳିଠାରେ ମାଣ୍ଡିଆ ଚାଷର ଅମଳ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ନେଇ ବୈଠକ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ମାଧ୍ୟମରେ କିପରି ମହିଳାମାନେ ମାଣ୍ଡିଆ ଚାଷ କରି ଲାଭବାନ ହୋଇପାରିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ବଡ଼ସାହି ନିଲାମ ଅବଧି ଶେଷ ପରେ ଚୋରାବାଲି ଉତ୍ତୋଳନକୁ ନେଇ ସାକୁଆ ବାଲିଘାଟରେ ତହସିଲଦାରଙ୍କ ଅଚାନକ ଚଢ଼ାଉ। 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜରିମାନା ଆଦାୟ। ସାକୁଆ ଗ୍ରାମ ଅଧୀନ ଯୋଗେନ୍ଦ୍ର ବାରିକଙ୍କ ପୁଅ ସଞ୍ଜୟ ବାରିକ ବୁଢ଼ାବଳଙ୍ଗରୁ ବେଆଇନ ବାଲି ସଂଗ୍ରହ କରୁଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ବଡ଼ସାହି ତହସିଲଦାର ଅଚାନକ ଚଢ଼ାଉ କରି ବିପୁଳ ପରିମାଣରେ ବାଲି ଘାଟକୁ ଜବତ କରିଥିଲେ। ଏନେଇ ରୟାଲ୍ଟି ବାବଦକୁ ଏବଂ ଇଟାଭାଟି ପ୍ରଦୂଷଣ ବାବଦକୁ ମୋଟ 4,04,260 ଟଙ୍କାର ଜରିମାନା ଆଦାୟ କରିଛନ୍ତି। ଉଦଳା ଦୀପୁ ବାଗାନ ନିକଟରେ ନିଶାସକ୍ତ ଯୁବକଙ୍କ ବାଇକ୍ ଧକ୍କାରେ ଶ୍ରୀରାମପୁର ଚନ୍ଦ୍ରର 36 ବର୍ଷୀୟ ଯୁବକ ହେଲେ ଗୁରୁତର, ମେଡିକାଲରେ ଭର୍ତ୍ତି। ଆହତ ଯୁବକ ହେଉଛନ୍ତି ଉକ୍ତ ଗ୍ରାମର ମଦନ ସୋରେନଙ୍କ 36 ବର୍ଷୀୟ ପୁତ୍ର ରାଜକିଶୋର ସୋରେନ।